ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଶୁକ୍ରବାର ଦରବାର ସାହିବ କର୍ତାରପୁର ଗସ୍ତ କରିଥିଲେ। ଏହି ଅଞ୍ଚଳ ବର୍ତ୍ତମାନ ଭୟଙ୍କର ବନ୍ୟାରେ ଫସି ରହିଛି। ମୁନିର ଏଠାରେ ପାକିସ୍ତାନୀ ଶିଖ ସମ୍ପ୍ରଦାୟର ଲୋକଙ୍କୁ ଭେଟିଥିଲେ। ଏହି ସମୟରେ ଅସୀମ ମୁନିରଙ୍କୁ ଏକ ଗେରୁଆ ସାଲ ପିନ୍ଧାଇ ସ୍ୱାଗତ କରାଯାଇଥିଲା, ଯାହା ସୋସିଆଲ ମିଡିଆରେ ଆଲୋଚନାର ବିଷୟ ପାଲଟିଛି। ପାକିସ୍ତାନୀ ସେନା ଦ୍ୱାରା ଜାରି ଏକ ବିବୃତ୍ତି ଅନୁସାରେ ମୁନିର ବନ୍ୟା ପରିସ୍ଥିତି ଏବଂ ରିଲିଫ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିବା ପାଇଁ ସିଆଲକୋଟ ସେକ୍ଟର, ସକରଗଡ଼, ନାରୋୱାଲ ଏବଂ କର୍ତାରପୁର ଏବଂ ପାକିସ୍ତାନର ପଞ୍ଜାବ ପ୍ରଦେଶର ଅନ୍ୟାନ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଅସୀମ ମୁନିର କହିଛନ୍ତି ଯେ ଭୟଙ୍କର ବନ୍ୟା ଦ୍ୱାରା ପ୍ରଭାବିତ ଦରବାର ସାହିବ କର୍ତାରପୁର ସମେତ ସମସ୍ତ ଶିଖ ଧାର୍ମିକ ସ୍ଥଳର ମୂଳ ରୂପ ପୁନଃସ୍ଥାପିତ କରାଯିବ। ପାକିସ୍ତାନୀ ଶିଖଙ୍କ ସହ ଅସୀମ ମୁନିରଙ୍କ ସାକ୍ଷାତର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏଥିରେ ଶିଖ ସମ୍ପ୍ରଦାୟର କେତେକ ଲୋକ ମୁନିରଙ୍କ ଉପରେ ଗେରୁଆ ପଗଡ଼ି ପିନ୍ଧାଇବା ଦେଖାଯାଉଛି। ପାକିସ୍ତାନ ନଭେମ୍ବର 2019ରେ କର୍ତାରପୁର କରିଡର ଖୋଲିଥିଲା। ଅନ୍ତର୍ଜାତୀୟ ସୀମାରୁ ପ୍ରାୟ 4.5 କିଲୋମିଟର ଦୂରରେ ନାରୋୱାଲରେ ଅବସ୍ଥିତ ଗୁରୁଦ୍ୱାର ଶ୍ରୀ କର୍ତାରପୁର ସାହିବ ମଧ୍ୟ ବନ୍ୟାରେ ବୁଡ଼ିଯାଇଛି। ଏହି ଗୁରୁଦ୍ୱାର ପ୍ରାୟ ସମ୍ପୂର୍ଣ୍ଣ ବନ୍ୟା ପାଣିରେ ବୁଡ଼ି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।